ଆପଣ ଯୋଉ ଖ୍ରୀଷ୍ଟିଆନ ପାଖରୁ ପଇସା ନେଇକି ଏ ସବୁ ଧନ୍ଦା ନାଟକ କରୁଛନ୍ତି।
ଉପରେ ଲେଖା ହେଇଛି ରାବଣ କୃତ ଶିବ ତାଣ୍ଡବ। ରାଗୁଛନ୍ତି, ଆପଣଙ୍କ ବାପା ମାକୁ ରାଗୁଛନ୍ତି, ବହୁତ ବଡ ଜିନିଷ ଏଇଟା। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଯେ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା କାହା ବିଷୟରେ? ହଁ, ପ୍ରଥମେ ମୁଁ ଗୋଟେ ମିମିକ୍ରି କରିବି, ଆପଣମାନେ ଶୁଣିକି କହିବେ ସେଟା କାହା ଭଏସ ହେଲା। ଶିବ ତାଣ୍ଡବ କଣ ସେ ଲେଖିଛି? ଆପଣ ଶିବ ତାଣ୍ଡବ ବହି ଗୋଟେ କିଣି ଆଣୁନାହାନ୍ତି, ସେଥିରେ ଦେଖନ୍ତୁ କିଏ ଲେଖିଛି। ତା ଦେହରେ ପୁରା ଲେଖା ହେଇଛି ରାବଣ କୃତ ଶିବ ତାଣ୍ଡବ। ଇଏ ଗୋଟେ କୋଉଠି ପଳେଇଗଲା, କହୁଛି ଶିବ ତାଣ୍ଡବ ମୁଁ ଲେଖିଛି। ତୁ କିଏ? ଆପଣ ଜାଣିପାରିଲେ କାହା ଭଏସ? ଜାଣିପାରିଲେନି ତ ଦେଖନ୍ତୁ।
କଣ ସେ ନିଜେ ଲେଖିଛନ୍ତି? ଆପଣ ଶିବ ତାଣ୍ଡବ ବହିଟା ଆଣିକି ଦେଖୁନାହାନ୍ତି, ଶିବ ତାଣ୍ଡବର କିଏ ଲେଖିଛି? ତା ଲେଖା ଅଛି ଶିବ ତାଣ୍ଡବ, ରାବଣ କୃତ ଶିବ ତାଣ୍ଡବ। ଇଏ ଗୋଟେ ଆସିକି କହୁଛି ମୋ ତାଣ୍ଡବ, ତୁ କିଏ ବେ?
ତ ଦେଖିଲେ ଏଇ ମହାଶୟର ଭଏସ, ଏ ପାଗଳର ଭଏସ ଠିକ। ଏ ମହାଶୟ ଜଣେ ହଉଛନ୍ତି ତପି ମିଶ୍ର, ଯାହାଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ମୁଁ କହିବି ଗୋଟେ ବିବାଦ ଚାଲିଛି। ଆଗରୁ ଚାଲି ଆସୁଥିଲା, ଏବେ ମଧ୍ୟ ଚାଲିଛି। ସେ ଗୋଟେ ଏମିତି ମଣିଷ ଯାହା ଫଳରେ ଓଡ଼ିଶାକୁ ପୁରା ହଲେଇ ଦଉଛନ୍ତି ମୁଁ କହିବି। ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତ ତାଙ୍କ ଆରେଷ୍ଟ ହବା ଫଳରେ ଗୋଟେ ମିଡିଆ ଭାଇ ଯାଇକି ପହଞ୍ଚିଥିଲା ତପି ମିଶ୍ର ତାଙ୍କ ଭାଇ ପାଖରେ ବାଲେଶ୍ୱରରେ। ଆଉ ସେ ଏମିତି କିଛି କଥା କହିଛନ୍ତି, ଶୁଣିଲା ପରେ ସମସ୍ତେ କହିଲେ ତପି ମିଶ୍ର ତ ଗୋଟେ ପାଗଳ, ତାଠୁ ଏଇଟା ଗୋଟେ ବଧ ପାଗଳ। ହଁ, ଆଉ ସମସ୍ତେ କହୁଛନ୍ତି ତାଙ୍କ ଫ୍ୟାମିଲି କାଳେ ପାଗଳ, ସେଥିପାଇଁ ଏଭଳିଆ ସବୁ କଥାବାର୍ତ୍ତା କରୁଛନ୍ତି। ତ ଦେଖନ୍ତୁ ପୁଣି କଣ କହୁଛନ୍ତି।
ଆପଣ ଯୋଉ ଖ୍ରୀଷ୍ଟିଆନ ପାଖରୁ ପଇସା ନେଇକି ଏ ସବୁ ଧନ୍ଦା ନାଟକ କରୁଛନ୍ତି, ଆମେ ଯଦି ହିନ୍ଦୁ ଏକଜୁଟ ହବ ଏବେ ସମ୍ଭାଳି ପାରିବ?
ଦେଖିଲେ, ଆରେ ଭାଇ ଜଣେ ସେଇ ହିନ୍ଦୁ ଖ୍ରୀଷ୍ଟିଆନ କହି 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 ଆଜି ବିବାଦରେ ଫସିକି ସେ ଯୀଶୁଙ୍କ ଉପରେ କହି କହିକା ଶେଷରେ ସେ ଜେଲ ଗଲେ। ତାପରେ ତମେ ବି ସେଇ ହିନ୍ଦୁ ଖ୍ରୀଷ୍ଟିଆନ ଉପରେ ଚଲେଇଛ। ଭାଇ, ସୁଧରି ଯାଅ। ତ ଫାଇନାଲି ଆମେ କଥାବାର୍ତ୍ତା ହେବା ଯେ ତପି ମିଶ୍ର ଜେଲ ଯାଇଛି, ତାଙ୍କ ଭାଇ ଏଭଳିଆ ବୟାନ ଦଉଛନ୍ତି। ତ ମୁଁ ଏଥିରେ କହିବି ସତରେ ତାଙ୍କର ଫ୍ୟାମିଲି ହିଁ ସେମିତି। ମାନେ ଆମେ ଭାବୁଥିଲେ ତପି ମିଶ୍ର ଉଲ୍ଟା ପାଲ୍ଟା କହୁଛନ୍ତି, ତ ତାଙ୍କ ଭାଇ ସେ ଜଣେ ବୁଝିବା ସୁଝିବା ଲୋକ, ସେ ତ ଜାଣିପାରୁଥିବେ ଯେ କାହାର ଭୁଲ ରହୁଛି, କିଏ କଣ କହୁଛି। ସେଥିପାଇଁ ସେ ଭାବି ବିଚାରିକି ବାଇଟ୍ ଦେବା କଥା। ସେ ଯାହା ଇଚ୍ଛା ତାହା ଗପୁଛନ୍ତି, ଯାହା ମନକୁ ଆସୁଛି ତାହା କହିଦଉଛନ୍ତି। ଏଇଟା ଗୋଟେ ଛୋଟ ଛୁଆ ଭଳିଆ ସେମାନେ ବ୍ୟବହାର କରୁଛନ୍ତି ମିଡିଆ ବାଲାଙ୍କୁ କି ସୋସାଇଟି ଆସି କହିଦଉଛନ୍ତି। ତ ସେଥିପାଇଁ ଜମା ବି ଭଲ ଲାଗିଲାନି। ମୁଁ ଯେତେବେଳେ ଦେଖିଲି ତପି ମିଶ୍ର ଭାଇ ବହୁତ ଏକ୍ସାଇଟେଡ ହେଲେ ଦେଖିବା ପାଇଁ କାଳେ କଣ କହୁଛନ୍ତି ବୋଲିକି, ସେ ଓଲଟା ପାଗଳ ଭଳିଆ କଥାବାର୍ତ୍ତା କରୁଛନ୍ତି, ଭାଷା କହୁଛନ୍ତି ଯୋଉଟା ମାନେ ତମେ ଗୋଟେ ବ୍ରାହ୍ମଣ ଫ୍ୟାମିଲି ଯୋଉଥିରେ ମନ୍ତ୍ର ସବୁ କହୁଛ, ବ୍ରାହ୍ମଣ ଫ୍ୟାମିଲି ହେଇକି କେମିତି କଥାବାର୍ତ୍ତା କରୁଛ ସବୁ, ଏତେ ରାପ କଥାବାର୍ତ୍ତା, ଭାଷା ପ୍ରୟୋଗ କରୁଛ, ବହୁତ ରଙ୍ଗ। ମାନେ ଆକ୍ଚୁଆଲି ସତରେ ବଂଶଗତ ପାଗଳ ମୁଁ କହିବି। ଏତେ ସବୁ ପରେ ବି ତପି ମିଶ୍ର ନିଜେ ବୁଝିପାରୁନାହାନ୍ତି। କାହିଁକି ଏମିତି ସବୁ ଝାମେଲାରେ ଭାଇ ପଶୁଛ? ତମେ ସବୁବେଳେ ବିବାଦ ରହିବା ପାଇଁ କାହିଁକି ଚାହୁଁଛ? ମୁଁ ଏଇଟା ଏପର୍ଯ୍ୟନ୍ତ ବୁଝିପାରିଲିନି। ତମର ଫେସ୍ ଭ୍ୟାଲୁ ଅଛି, ସିନେମାରେ କାମ କରୁଛ, ଏତେ ସୁନ୍ଦର ତମର ଚ୍ୟାନେଲ ଅଛି ଯାହାଠି ତମେ ପଡକାଷ୍ଟ କରୁଛ, କେତେ କେତେ କଳାକାର ଆସିକି ତମ ପାଖରେ ବସୁଛନ୍ତି ତମ ସହିତ, ମାନେ ଯୋଉମାନଙ୍କୁ ଦେଖିବା ପାଇଁ ପାଖକୁ ଯିବା ପାଇଁ ସମ୍ଭବ ନାହିଁ, ତମେ ତାଙ୍କ ସହିତ ବୁଲିକି ଗାଡିରେ ପଡକାଷ୍ଟ କରୁଛ। ବହୁତ ବଡ କଥା ଏଇଟା। କାହିଁକି ଏସବୁ ଝାମେଲାରେ ପଶୁଛ ଭାଇ? ମୁଁ କହିବି ଭାଇ, ତମେ ଗୋଟେ ଭଲ ଫ୍ୟାମିଲିରୁ ଆସିଛ, ବ୍ରାହ୍ମଣ ଲୋକ, ଏଇସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଆସନ୍ତୁ ପୁଣି ଥରେ ଫେରିକି, ଯୋଉ ଘଟଣା ବି ହେଇଛି, ମୁଁ କହିବି ଯଦି ତମେ ସେଇ ଜିନିଷକୁ କୋଇଟ୍ କରିକି କ୍ଷମା ମାଗିଦବ, ସରି କହିଦବ, ହୁଏତ ମୁଁ ଭାବୁଛି ସବୁ ସମାଧାନ ହେଇଯିବ। ଆଉ ସେ ଭୁଲ ନ କରିକି ଆସିକି ଭଲସେ କାମ କରନ୍ତୁ। ଜମା ବି ସେସବୁ ଝାମେଲାକୁ ଯାଆନ୍ତୁନି, ଭଲ ଲାଗୁନି ଆପଣଙ୍କୁ। ବହୁତ ଜଣ ଟ୍ରୋଲ କରୁଛନ୍ତି, ବହୁତ ଖରାପ କଥା କହୁଛନ୍ତି, ଲୋକମାନେ ଖରାପ ଭାବୁଛନ୍ତି ଆପଣଙ୍କୁ, ଖରାପ ମେସେଜ ଆପଣ ଦେଖୁନାହାନ୍ତି ବୋଧେ, ବହୁତ ଟ୍ରୋଲ ହଉଛନ୍ତି ଆପଣ, ବହୁତ ଖରାପ ଖରାପ ମେସେଜ କରୁଛନ୍ତି ଆପଣଙ୍କ ନାଁରେ। ଆପଣଙ୍କୁ ନେଇକି ଅନେକ ଲୋକ ଭିଡିଓ ବନଉଛନ୍ତି, ବହୁତ ଖରାପ ଖରାପ କହିକି ବାଦ ବିବାଦ ଲାଗି ରହିଛି ଆପଣଙ୍କର। ତ ମୁଁ କହିବି ସେସବୁ ବନ୍ଦ କରନ୍ତୁ। ଆମର ଓଡ଼ିଶାବାସୀ ମାନେ ଯୋଉମାନେ ଦେଖୁଛନ୍ତି ଏସବୁ ନ୍ୟୁଜ, ବହୁତ ଖରାପ ପ୍ରଭାବ ପଡୁଛି। ଆପଣ ଆକ୍ଟର କି ଫିଲ୍ମରେ କାମ କରୁଥିବା ହେତୁ ଆମର ଫିଲ୍ମରେ ବି ପ୍ରଭାବ ପଡୁଛି ଏଇ ଜିନିଷଟା। ତ ତେଣୁ କରିକି ଆଶା କରୁଛି ଆପଣ ଏସବୁକୁ ବନ୍ଦ କରନ୍ତୁ।
ରଖିଥିବ, ଆମେ ବାଲେଶ୍ୱରିଆ 01, ତାପରେ ତୁମେ 02 ଆଉ ଆମେ
ତାଙ୍କ ଭାଇ ଯିଏ ବାଲେଶ୍ୱର ଅଛନ୍ତି, ସେ କିଛି ବୁଝିନାହାନ୍ତୁ, ଖାଲି ବଡ ବଡ ଶିଖିବି ଆମେ ବାଲେଶ୍ୱରିଆ 01, ତମେ ଭୁବନେଶ୍ୱରିଆ 02, ଏଇସବୁ କଣ କଥାବାର୍ତ୍ତା ଭାଇ? ଆପଣ ଗୋଟେ କୋଉ ଦୃଷ୍ଟିରେ ଦେଖୁଛନ୍ତି, କୋଉ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ଭାଇ ଆରେଷ୍ଟ ହେଇଛନ୍ତି, ଆପଣ ଆସିକି କେତେ ଭଦ୍ର ମାର୍ଜିତ ହିସାବରେ ଆପଣ କଥାବାର୍ତ୍ତା ହବା କଥା। ଆପଣଙ୍କ ଭାଇ ସେ, ତା ବଦଳରେ ଆପଣ ଆସିକି ଗୁଣ୍ଡାଗର୍ଦି ଭଳିଆ କଥାବାର୍ତ୍ତା କରୁଛନ୍ତି, ଗୋଟେ ମଜାକ ବନଉଛନ୍ତି। କଣ ଏସବୁ ଆପଣ ଭାବୁଛନ୍ତି କଣ? ମାନେ ଆପଣଙ୍କ ହାତରେ ସବୁ କିଛି। ତପି ମିଶ୍ର ଯେମିତି ନିଜକୁ ଭାବୁଛନ୍ତି ମୋର କେହି କିଛି ତାଡ଼ି ପାରିବେନି, ଯେମିତି ସେ ଏବେ ବି ପୋଲିସ ମାନେ ତାକୁ ଧରିକି ନଉଛନ୍ତି, ସେ ବି ସିନା ଚଉଡାରେ ଗୋଟେ ଚାଲୁଛନ୍ତି, ଗୋଟେ ପୋଲିସକୁ କହୁଛନ୍ତି ଯେ ନୁଗୁରାଙ୍କ ଭଳି ହୁଅନି, ଦମ ଦମ ଦେଖାଅ କିମ୍ବା ଦମରେ କର।
ଏଇଭଳିଆ ବ୍ୟବହାର କରୁଛନ୍ତି ସେମାନେ। ବାଘ ଫେରିବ, ମାନେ ଅଲଗା ପ୍ରକାର ପୋଲିସ ମାନଙ୍କ ପାଖରେ ବି ସେ ନିଜକୁ ଏଇସବୁ ଜମା ବି ଭଲ ନାହିଁ। ସମସ୍ତେ ଆପଣଙ୍କୁ ରାଗୁଛନ୍ତି, ଆପଣଙ୍କ ଫ୍ୟାମିଲିକୁ ରାଗୁଛନ୍ତି, ଆପଣଙ୍କ ବାପା ମାକୁ ରାଗୁଛନ୍ତି। ବହୁତ ବଡ ଜିନିଷ ଏଇଟା। ଆପଣ ମାନେ ଏମିତି କାମ କରୁଛନ୍ତି ଯାହାଫଳରେ ଡାଇରେକ୍ଟ ଆପଣଙ୍କ ବାପା ମାଙ୍କ ଉପରକୁ ପ୍ରଶ୍ନ ଯାଉଛି। ଏମିତି କିଛି କାମ କରନ୍ତୁନି ମୁଁ କହିବି, ଯୋଉ କାମ ପାଇଁ, ଆପଣଙ୍କର ଖରାପ କାମ ପାଇଁ ବାପା ମାଙ୍କୁ ନିନ୍ଦିତ ହେବାକୁ ପଡିବ। ଗୋଟେ ବ୍ରାହ୍ମଣ ଫ୍ୟାମିଲି, ଭଲ ଫ୍ୟାମିଲି ମୁଁ ଭାବୁଛି, ତ ସେମିତି ଜମା ବି ହୁଅନି। ଆଶା କରୁଛି ଆଜି ଯୋଉ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ରହୁଛି। ବାଇ ବାଇ, ବୁଝିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।